ମନୋରଞ୍ଜନ ବାବୁ, ଯେ କଂଗ୍ରେସ ଗୋଟିଏ ସ୍ଥାନ ରହିଛି, କିନ୍ତୁ ବିଜେପି ଧୀରେ ଧୀରେ କମିକି ଆସୁଛି। ଯେଉଁ ଟ୍ରେଣ୍ଡ, ଆପଣ ବଢ଼ୁନାହାନ୍ତି କିନ୍ତୁ ବିଜେପି ଯେଉଁ କମୁଛି, ଆପଣ ଖୁସି ହେଉଥିବେ ବୋଧହୁଏ ଯେ ବିଜେପି ଆଉ ଟିକେ କମି ଆସୁ, ଆମ ତଳକୁ ଆସୁ, ଏହା ଭାବୁଥିବେ ବୋଧହୁଏ।
ମୁଁ ଜମା ସେଥିରେ ଖୁସି ନୁହେଁ। ଇଏ ଗୋଟେ ଟ୍ରେଣ୍ଡ ଚାଲିଛି, ତେଣୁ ଅପ୍ ଡାଉନ୍ ଚାଲିବ। ମୁଁ ଏଗୁଡ଼ା ଜୀବନରେ ହଁ, ଆମେ ଜୀବନରେ ବହୁତ ଏଗୁଡ଼ା ଦେଖିଛୁ।
ସାପ ସିଡ଼ିର ଖେଳ ଚାଲିବ।
ମୁଁ ବି ଏଇ ଯେଉଁ ସଂଖ୍ୟା ବିଜେଡ଼ିର ବି ତା ବି ଦେଖୁଛି। ହୁଏତ କାଲି ମୁଁ ସେଇ କଥା ବି ପ୍ରେଡିକ୍ଟ କରୁଛି, ହୁଏତ କାଲି ବି କୌଣସି ସଂଖ୍ୟା ଥିବ, ସେ ବି ନଥିବ। ଇଏ ରାଜନୀତି ଭିତରେ ବହୁତ ଜାଗାରେ ଆପଣ ଦେଖୁଥିବେ, ଏ ସରକାରର ପୁରା ସଫା ହେଇଯାଉଛି, ପୁଣି ଆଉ ଗୋଟେ ସରକାର ଆସୁଛି। ତେଣୁ ଆଦେହରେ ବେଶୀ କିଛି ଇଏ ହେବା ଉଚିତ ନୁହେଁ। କିନ୍ତୁ ତା ପାଇଁ ଯେଉଁ ଚେଷ୍ଟା ଏବଂ ଇଏ ରହିବା ଦରକାର ଏବଂ ପରସ୍ପର ଭିତରେ ଆଜି ଯେଉଁ କଥାଟି ହେଉଛି, ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ।
କିନ୍ତୁ ଆଜିର ଦିନରେ ଏଇଥିପାଇଁ ଆମେ ଆଲୋଚନା କରୁଛୁ, କଂଗ୍ରେସ ଗୋଟେ ପୁରାତନ ଦଳ ହେଉଛି ଦେଶରେ।
ବାସ୍, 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 ବାସ୍।
ତେଣୁ ଏତେ ବଡ଼ ଦଳ ଗୋଟେ ଆମେ ଦେଖିଥିଲୁ, ପ୍ରଭାବ ପତିଆରା ଥିଲା କଂଗ୍ରେସର, କିନ୍ତୁ ଆଜି କଂଗ୍ରେସ ଓଡ଼ିଶାରେ ହଜି ଯାଉଛି, ଅମାନତ ହରଉଛି, ଦଳର କର୍ମୀ ମଧ୍ୟ ହତୋତ୍ସାହିତ ହେଇଗଲେଣି।
ସେଇ ଜିନିଷଟି ଯେଉଁମାନେ ଯେଉଁଥିପାଇଁ ହେଉଛି, ସେଇଟା ସମସ୍ତେ ବୁଝିବା ଦରକାର। ଏବଂ ବହୁତ ତୁଙ୍ଗ ନେତାଙ୍କର ମଧ୍ୟ ଦେହାନ୍ତ ହେଇଯାଉଛି, ବୟସ ହେଲାଣି, ବିଭିନ୍ନ କାରଣରୁ ଯାଉଛନ୍ତି। ଯେଉଁ ନୂଆ ସିଷ୍ଟମ, ଯେଉଁ ନୂଆ ଟ୍ରେଣ୍ଡ ହେବା କଥା ଏବଂ ଲୋକ ବିଶ୍ୱାସ ଆସିବା କଥା ପାର୍ଟିରେ, ସେ କାର୍ଯ୍ୟଟି ହେଇପାରୁନାହିଁ। ବରଂ ସେତିକି ବେଳେ ଆମେ ଖୁସି ହେବୁ ଯେ ନାଇଁ ଦଳ, ଆପଣ ଯେଉଁ କଥା ଚାଲିଥିଲା ଆମେ ଟିକେ ଆଗରୁ ଯେ ଆମେ ବିରୋଧୀର କାମ କ'ଣ, ବିରୋଧୀ ଦଳର ଭୋଟ ଜିତିବା ଅଲଗା କଥା ଏବଂ ବିରୋଧୀ ଦଳର କାର୍ଯ୍ୟ ହେଲା ବିରୋଧ କରିବା ଏବଂ ପ୍ରସଙ୍ଗ ଉପରେ ହସ୍ତକ୍ଷେପ କରିବା। ଇଏ ନିହାତି ଗଣତନ୍ତ୍ରର ପରମ୍ପରା, ତାକୁ ରଖିବା ଦରକାର। ଏବଂ ଲୋକ ନଦେବେ, ଲୋକ ବୁଝିବେ ନାହିଁ। ଆଜି ନ ବୁଝିବେ, କାଲି ବୁଝିବେ। ଆଜି ନ ବୁଝିବେ, କାଲି ବୁଝିବେ। କିଛି ସମୟ ପାଇଁ ନ ବୁଝିପାରନ୍ତି, କିନ୍ତୁ ବିଭିନ୍ନ ଆଳ ଦେଖିକି ବା ବିଭିନ୍ନ
କିନ୍ତୁ ଆପଣ ବୁଝେଇ ପାରୁନାହାନ୍ତି, ଆପଣ ବୁଝେଇବାରେ ଲୋକ
ବାସ୍, ମୁଁ ସେଇ ପଏଣ୍ଟ କହୁଛି। ଆମର କୌଣସି ନା କୌଣସି ଜାଗାରେ ଲୋକଙ୍କୁ ସଭା ସମିତି କରି ଯେଉଁ ପବ୍ଲିକଲି ଆପଣ ଆମେ କହିଲେ ଯେ ବିଧାନସଭାରେ, ହଁ, ବିଧାନସଭାରେ ଅରବିନ୍ଦ ଥିଲେ, ଆମେ କହିଲେ ଯେ ବିଧାନସଭାରେ ହେଇଗଲା, କଂଗ୍ରେସ ଭବନ ବାହାରେ ଯେଉଁ ରାଜରାସ୍ତାରେ କିଛି ହେଲା, କିନ୍ତୁ ସେଇଟା ଲୋକଙ୍କ ପାଖକୁ ଯାଇପାରିଲା ନାହିଁ। ଯେଉଁଟା ବିଜେଡି ସମୟ ପାଇଲା, ସେ ଯେଉଁ କୋଭିଡ଼ ଭିତରେ ସେ ତାଙ୍କର ଭିତରେ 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 ପିଲାଙ୍କୁ ନେଇ ପହଞ୍ଚେଇକିରି ସେ କାର୍ଯ୍ୟ ସମାପନ କରିଦେଇ ପାରିଲେ। ଯେଉଁଟାକି ତାଙ୍କର ଯେଉଁ କୁହାଯିବ ମ୍ୟାନେଜମେଣ୍ଟର କଥା, ସେ ଲୋକଙ୍କ ପାଖରେ ବୁଝେଇବା ବା ଯାହା ପ୍ରୋବ୍ଲେମ୍ ଅଛି ତାକୁ ସର୍ଟେଡ୍ ଆଉଟ୍ କରିବା ପାଇଁ ସେମାନେ
କିନ୍ତୁ ଆପଣ ଯେତେବେଳେ ପାରୁନାହାନ୍ତି ସଂଗଠନକୁ ମଜବୁତ କରିବା ପାଇଁ, ତେଣୁ ଆପଣ ନିଜେ ଦାୟୀ, ଦଳର ନେତା ଦାୟୀ, ବିଧାୟକ ଦାୟୀ, ଯେଉଁମାନେ ଦାୟିତ୍ୱ
ମୁଁ ତ କହୁଛି ଏଣ୍ଟାୟାର ସିଷ୍ଟମ ଦାୟୀ, ଏଣ୍ଟାୟାର ଲିଡର ସିଷ୍ଟମ ହିଁ ଦାୟୀ, ସମସ୍ତେ ଦାୟୀ। ଯାହା ଫଳରେ
ଦିଲ୍ଲୀ ନେତୃତ୍ୱ କ'ଣ ବୁଝିପାରୁନାହାନ୍ତି କି ଓଡ଼ିଶାରେ ଗୋଟେ କଂଗ୍ରେସ ସଙ୍କଟ ଦେଇ ଗତି କରୁଛି?
ଦିଲ୍ଲୀ କଥା ଟିକେ ସମସ୍ତେ ଆମର ଓଡ଼ିଆ ଲୋକଙ୍କର ଗୋଟେ ଇଏ ସ୍ପଷ୍ଟରେ କେହି କିଛି କହନ୍ତି ନାହିଁ। ଗୋଟେ ଚାଲିଛି ଚାଲିଛି, ପ୍ରୋବ୍ଲେମ୍ ଅଛି, ହଁ ଠିକ୍ ଅଛି, କାଲି ହେଇଯିବନି କି, ଏଇ ଯେଉଁ ଧାରାରେ ଆସ୍ତେ ଆସ୍ତେ।
ଓକେ, ସୁରତ ବାବୁ, ଆପଣ ଦେଖନ୍ତୁ, ଗୋଟେ ପ୍ରମୁଖ ଦଳ ଦୟନୀୟ ସ୍ଥିତି, ସଙ୍କଟ ଦେଇ ଗତି କରୁଛନ୍ତି। ସିଏ ନିଜେ ମଧ୍ୟ ସରେଣ୍ଡର କରୁଛନ୍ତି ଯେ ଆମର ନେତୃତ୍ୱ ଠିକ୍ ନଥିଲା, ଆମର ପ୍ରଦର୍ଶନ ନଥିଲା, ଆମର ସଂଗଠନ ନଥିଲା, ତେଣୁ ଆମେ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଉଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ 23ଟି ବିଧାୟକ ପାଉଛନ୍ତି, ଲୋକସଭା ଆପଣ ଭଲ ପ୍ରଦର୍ଶନ କରୁଛନ୍ତି, 2017ରେ 297 ସିଟ୍ ପାଉଛନ୍ତି, ଦ୍ୱିତୀୟ ଆପଣ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଉନ୍ନତି ମାନେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ହଠାତ୍ ଗୋଟେ ଚେକମେଣ୍ଟ ପାଇବା, ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେବା, ଶାସକ ଦଳକୁ କାଉଣ୍ଟର ନ କରିବା, ପ୍ରକୃତରେ ଆଗାମୀ ଯେଉଁ ରହୁଛି ପୌର ନିର୍ବାଚନ, ଇଏ କର୍ମୀ ଗୋଟେ ହତୋତ୍ସାହିତ ହେବେ ନା ଆମେ ପାରୁନୁ, ସଂଗଠନ ନାହିଁ?
କଥା ହେଉଛି, ମନୋରଞ୍ଜନଙ୍କ ପରିସ୍ଥିତି ଆମ ପରିସ୍ଥିତି ଅଲଗା। ଯଦିଓ କେତେକ ବିନ୍ଦୁ ଯାହା ପ୍ରଥମରୁ ଆଲୋଚନା ହେଇଥିଲା, ଆପଣ ବି କହୁଛନ୍ତି, ମୁଁ ସେଥିରେ ସହମତ, ଯେଉଁଟା ଆମର କମି ବୋଲି କହୁଛନ୍ତି ଯେ ପ୍ରଚାର ନେତାଙ୍କର ସମ୍ପୃକ୍ତି ବାର୍ତ୍ତାକୁ ନେଇକି ନେତାମାନେ ଗାଁକୁ ଗାଁକୁ ଗଲେ କି ନାହିଁ, ବଡ଼ ବଡ଼ ନେତାମାନେ, ତୁଙ୍ଗ ନେତାମାନଙ୍କ କଥା, ସେ କଥା ମୁଁ ସ୍ୱୀକାର କରୁଛି। କିନ୍ତୁ ସଂଖ୍ୟା ଆମେ ଯାହା ପରିଶ୍ରମ କରୁଥିଲୁ, ଯେତିକି ସାଙ୍ଗଠନିକ ବ୍ୟବସ୍ଥା ଥିଲା, ସଂଖ୍ୟା ଏତେ କମିଯିବ ଏଇଟା ଆମ ସମସ୍ତଙ୍କ ହିସାବରେ, କାରଣ ଆମ ପରିଶ୍ରମ ଅନୁସାରେ ଆମେ ମାନେ ଲୋକ ଯେତିକି କନଭିନ୍ସ।
କିନ୍ତୁ ମିଡିଆ ହିସାବରେ ଆମେ କହୁଛୁ, ଯେଉଁଭଳି ଭାବରେ ବିଜେଡି ପ୍ରଚାର କଲା, ସଂଗଠନକୁ ମଜବୁତ କଲା, ଯୁବ, ଛାତ୍ର, ମହିଳା ସେମାନେ ପଞ୍ଚାୟତ ମଧ୍ୟ ଜଗିଲେ, କିନ୍ତୁ ଆମେ ଦେଖିପାରିଲୁନି, ପରିଲିଖିତ ହେଲାନି ଯେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ଲଢୁଛି। ଗୋଟେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ଦେଖିଲୁ। ଏଇଥିପାଇଁ 2017ରେ ଆମେ ମଧ୍ୟ ପଞ୍ଚାୟତ ନିର୍ବାଚନ କଭରେଜ କରୁଛୁ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଗାଁ ଗାଁରେ ଲଢୁଥିଲା, ବିଜେଡିକୁ ଟକ୍କର ଦେଉଥିଲା, କିନ୍ତୁ ସେଭଳିଆ ସ୍ଥିତି ନଥିଲା, ଗୋଟେ ୱାନ୍ ସାଇଡେଡ୍ ଲଢ଼େଇ ଆମେ ଦେଖୁଥିଲୁ।
ନାଇଁ, ମାନେ ସେଟା ଆମେ କହିପାରିବାନି। ବିଶେଷ କରି ଆପଣ ଯେଉଁ ହିଂସା ଦେଖୁଥିଲେ କ'ଣ ପାଇଁ କହିଲେ, ମୁଁ ହିଂସା ପ୍ରସଙ୍ଗ ଆଣିବାକୁ ଚାହୁଁନି। ଏଇ ଯେଉଁ କୋଷ୍ଟାଲ ବେଲ୍ଟରେ ଅଧିକ ହିଂସା ହେଉଥିଲା, ଆପଣ ଲକ୍ଷ୍ୟ କରିଥିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ନୁହଁ, କୋଷ୍ଟାଲ ବେଲ୍ଟରେ ହେଉଥିଲା। ତା କାରଣ ହେଉଛି ଏଇ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ କମ୍ ରେଜଲ୍ଟ କରିଥିଲା। ଏଇ ନିର୍ବାଚନରେ କିଛି ସମ୍ଭାବନା ସୃଷ୍ଟି ହେଇଥିଲା। କାର୍ଯ୍ୟକ୍ରମ, ଆନ୍ଦୋଳନ, ଉପସ୍ଥିତି, ଆଉଟସ୍ପୋକନ୍ ଭୋଟରର ମନ୍ତବ୍ୟ, ଏସବୁ କଥାକୁ ଆଶଙ୍କା କରି ଶାସକ ଦଳ
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆମେ ଦେଖୁଥିଲୁ ପଞ୍ଚାୟତ ପାଇଁ ଯେତେବେଳେ ଆପଣ ପ୍ରସ୍ତୁତି କରୁଥିଲେ, ପୁରେନ୍ଦେଶ୍ୱରୀ ଆସୁଥିଲେ, ଆପଣ ମଧ୍ୟ କବାଟ କିଳା ବୈଠକ ବାରମ୍ବାର ବସୁଥିଲା, ବଡ଼ ବଡ଼ ନେତା ଆସୁଥିଲେ, ଆମକୁ ଏଇ ଦାୟିତ୍ୱ ଦିଆଗଲା, ଏଇ ଜିଲ୍ଲା ଦାୟିତ୍ୱ ଦିଆହେଲା। କିନ୍ତୁ ଏବେ ଯେତେବେଳେ ପୁରେନ୍ଦେଶ୍ୱରୀ ଆସିବେ, ମାନସ ମନ୍ଥନ ହେବ, ପ୍ରକୃତରେ କୋଉ ଦିଗ ଉପରେ ଆଲୋଚନା ହେବ?
ସିଏ ଶୁଣନ୍ତୁ,
ଯେଉଁ ଟାସ୍କ ଦେଇଥିଲେ ଯେଉଁ ନେତାଙ୍କୁ, ସେ ନେତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ କି?
ଏଥିରେ ସନ୍ଦେହ ନାହିଁ। ସ୍ୱାଭାବିକରେ ଯେତେବେଳେ ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ, ତାର ସମୀକ୍ଷା ହେବା ଦରକାର। ଫରକ ତାଙ୍କ ଆମ ଭିତରେ ହେଉଛି, ଜଣେ ବ୍ୟକ୍ତି ସମସ୍ତଙ୍କଠୁ ଟାସ୍କ ନେଉଛନ୍ତି, ଆମର ଏଠି କଲେକ୍ଟିଭ ଲିଡରସିପ୍, ସେଇଠି ଉତ୍ତରଦାୟିତ୍ୱ ପକ୍କା।
ଓକେ, କିନ୍ତୁ ଆପଣ ଦେଖନ୍ତୁ, ବରଗଡ଼ରେ ଆପଣଙ୍କ ସାଂସଦ, ସମ୍ବଲପୁରରେ ଆପଣଙ୍କ ସାଂସଦ, ଅନ୍ୟପଟେ ଆପଣ ଦେଖନ୍ତୁ ଅନେକ ମୟୂରଭଞ୍ଜରେ ଆପଣଙ୍କ ସାଂସଦ, ଆପଣଙ୍କ ମନ୍ତ୍ରୀ, ବାଲେଶ୍ୱରରେ ଆପଣଙ୍କ ସାଂସଦ, ସେଠି କ'ଣ ହେଉଛି?
ନାଇଁ, ମୁଁ ନେତା, ସାଂସଦ, ମନ୍ତ୍ରୀ, ଏମଏଲଏଙ୍କ କଥା କହୁନାହିଁ।
ସଂଗଠନ କୁଆଡ଼େ ଗଲା?
ଯିଏ ହୋମୱାର୍କ ଟାସ୍କ ନେଉଛନ୍ତି ତାଙ୍କର ଶାସକ ଦଳର, ମାନେ ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଚାଲିଛି, କିନ୍ତୁ ଯିଏ ଏଟାକୁ ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱ ତାଙ୍କର ହିସାବଟା ପକ୍କା ହେଇଯାଉଛି।
କିନ୍ତୁ ସଠିକ ସଠିକ ନେତୃତ୍ୱ, ଯିଏ ପ୍ରକୃତରେ ପଞ୍ଚାୟତର
ମାନେ ସେଟା ବ୍ୟୁରୋକ୍ରାସି ବାଟରେ ନେତୃତ୍ୱ ନୁହଁ, ନେତୃତ୍ୱ ନୁହଁ, ନେତୃତ୍ୱ ନୁହଁ। ମୁଁ ଆଗରୁ ଯୋଉ କଥା କହୁଥିଲେ ସେଇ କଥା ମୁଁ କହୁଛି ଯେ ମନେକରନ୍ତୁ ଗୋଟେ ଛୋଟିଆ ଉଦାହରଣ ଦଉଛି। ସରକାରୀ ଯୋଜନାରେ, ସରକାରୀ ଅର୍ଥରେ ଆମେ ପ୍ରତି ପଞ୍ଚାୟତରେ ସିଆରପି, ଏମବିକେ ନିଯୁକ୍ତି କରିଛେ ମହିଳା ସଶକ୍ତିକରଣ ନାଁରେ। ମିଶନ ଶକ୍ତିରୁ ପଇସା ଯାଉଛି, ଲୋକଙ୍କ ଅର୍ଥରୁ କାମ କରୁଛି ବିଜୁ ଜନତା ଦଳ ପାଇଁ ଭୋଟର ଯୋଗାଡ଼ କରିବାରେ। ଏଇମାନଙ୍କ ସଂଖ୍ୟା ଏଇଭଳି ଆଶାକର୍ମୀ, ଅଙ୍ଗନବାଡ଼ି ହେଲ୍ପର, ଏମାନଙ୍କ ସଂଖ୍ୟା ପ୍ରତି ପଞ୍ଚାୟତରେ 30-40, ଏବଂ ଏମାନେ ଗୋଟେ ଭଲ ବେଷ୍ଟ ଇଲେକ୍ସନ ଇଞ୍ଜିନିୟରିଂ ବିଜୁ ଜନତା ଦଳର। ଏକଥାକୁ ଆମେ ଏଥର ଅନୁଭବ କଲୁ।
କିନ୍ତୁ ଆପଣ ସୁରତ ବାବୁ, ଆପଣ ସ୍ୱୀକାର କରୁଛନ୍ତି ପରୋକ୍ଷରେ ଯେ ଆମର ଭଲ ନଥିଲା, ବିଜୁ ଜନତା ଦଳ ଷ୍ଟ୍ରାଟେଜି ବା ମ୍ୟାନେଜମେଣ୍ଟ ଗୋଟେ ଭଲ ଥିଲା।
ବିଜୁ ଜନତା ଦଳ ସରକାରୀ କର୍ମଚାରୀ ମାନଙ୍କର ଭଲ ଉପଯୋଗ କରିପାରୁଥିଲା। ମୁଁ ଏଇ କଥା କହିବାକୁ ଚାହୁଁଥିଲି, ଏଇ କଥା।
ସାଙ୍ଗଠନିକ ଦାୟିତ୍ୱ ଯୋଉ
ଏବଂ ସେମାନେ ଉତ୍ତର ମାନେ ଉତ୍ତରଦାୟୀ ହେବାକୁ ବାଧ୍ୟ। ପଲିଟିକାଲ ଲୋକ ଠକି ଦେଇପାରେ, କିନ୍ତୁ ଯିଏ କର୍ମଚାରୀ 2000 3000 ପାଉ ପଛେ 5T ପର୍ଯ୍ୟନ୍ତ କନେକ୍ସନ।
ଓମ୍ ବାବୁ, ଆପଣ ଉତ୍ତର କ୍ୱିକଲି ରଖିବେ ଇଏ ଯୋଉ କଥା ସୁରତ ବାବୁ କହିଲେ।
କାହିଁକି ନା ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣ ଯାହା ଦେଖାଉଛନ୍ତି, କଂଗ୍ରେସ ଟୁ ବିଜେପି ମଧ୍ୟ ପଛକୁ ଆସିଗଲାଣି 14।
ଇଏ ଏହାର ଭିତରେ ଟିକେ ନଜର ପକାଇବା ଯେ ଫଳାଫଳ ଯୋଉ ଇନିସିଆଲି ଟ୍ରେଣ୍ଡ ଆସିଛି ଯେ 280ଟି ସିଟ୍ରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏଠି ଆଗଉଛି ଭାରତୀୟ ଜନତା ପାର୍ଟିକୁ, ଏବଂ ଇଏ ଗୋଟେ ବଡ଼ ଚିତ୍ର କହିପାରିବା ଯେ କଂଗ୍ରେସ ଆଗଉଛି 16ଟିରେ ଏବଂ ଭାରତୀୟ ଜନତା ପାର୍ଟି 14 ସିଟ୍କୁ ଖସି ଆସୁଛି। ସୁରତ ବାବୁ, ପୁଣି ଥରେ ପ୍ରତିକ୍ରିୟା ରଖନ୍ତୁ, ଇଏ ଖସିଲେ ଆପଣ କଂଗ୍ରେସ ତଳକୁ ଆସୁଛନ୍ତି।
ଏଇଥିରେ ମୁଁ ଏଇ ଯୋଉ ସାମୟିକ
ଇନିସିଆଲି ଟ୍ରେଣ୍ଡ ମୁଁ କହୁଛି, ଇନିସିଆଲି, ଇଏ ଫାଇନାଲ ନୁହେଁ, ଇଏ ଚୂଡ଼ାନ୍ତ ନୁହେଁ।
ଆଜି ଦିନ ନାଇଁ, କିଛି କଥା ନାହିଁ।
ଯେ ଆପଣ କଂଗ୍ରେସଠୁ ତଳକୁ ଖସୁଛନ୍ତି।
ଶୁଣନ୍ତୁ, କମୁଛନ୍ତି ମାନେ ତାର କେତେ କମିବ ତାର ତ ସୀମା ନାହିଁ।
ପୁଣି ବଢିବେ।
ଶୁଣନ୍ତୁ, ମାନେ ବଢିବ ନା କଣ ସନ୍ଦେହ ଅଛି ନା କଣ? କଥା ହଉଛି କଣ ଏଇଆ ଥିଲା କି? କଣ ଏଇଆ ଥିଲା କି? ଆଜି ଦିନର ସର୍ବଶେଷ ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଆସନ୍ତା
କିନ୍ତୁ ଆପଣ ଯେତେବେଳେ 2012 2017ରେ ତୃତୀୟରୁ ଦ୍ୱିତୀୟକୁ ଆସିଥିଲେ, ତୃତୀୟରୁ ଯେତେବେଳେ ଦ୍ୱିତୀୟକୁ ଆସିଥିଲେ, କିନ୍ତୁ ଏବେ ତୃତୀୟକୁ ଯାଉଛନ୍ତି।
ପରଦିନକୁ କଂଗ୍ରେସ ନଥିବ,
ଏଇ ଯୋଉ ଟ୍ରେଣ୍ଡ ମୁଁ କହୁନି।
ସେଭଳି ହବାର ନାହିଁ, ହବାର ନାହିଁ। ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, ସେଭଳି ହବାର ନାହିଁ।
ଓମ୍ ବାବୁ, କ୍ୱିକଲି।
ନା, ଯାହା କହୁଥିଲେ ବନ୍ଧୁ ସିଆରପି ଏମବିକେ କଥା, ସୁରତ ବାବୁଙ୍କ କଥା ଅନୁସାରେ ମୁଁ କହୁଛି, ଯୋଉ ଗତ ନିର୍ବାଚନରେ ମାଲକାନଗିରି, ମୟୂରଭଞ୍ଜରେ ଆପଣ ସବୁ ଜିତିଥିଲେ ଯୋଉ 6ଟିରେ, ସେଠି କ'ଣ ସିଆରପି ଏମବିକେ ସବୁ ଆପଣଙ୍କ ପାଇଁ କାମ କରିଥିଲେ କି? ଏଥର ଆଉ ଆପଣ ମ୍ୟାନେଜ କରିପାରିଲେନି? ଭାଇ, ଦୟାକରି, ଆପଣ ହାରିଛନ୍ତି ମନା ନାହିଁ, କିନ୍ତୁ ଗଣତନ୍ତ୍ରରେ ଜିତ ହାର ଅଛି। ଆମେ ମଧ୍ୟ କହୁଛୁ ବିଜୟ ହେଇଛି ବିନମ୍ରତା ପାଇଁ।
କାରଣ ଖୋଜୁଛେ।
ଆପଣ କାରଣ ଖୋଜନ୍ତୁ, ଆପଣଙ୍କ ଦଳ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ସେଥିରେ ଆମର କୌଣସି କିମ୍ବା ତାହା ଆମର ବ୍ୟାପାର ମଧ୍ୟ ନୁହଁ। କିନ୍ତୁ ଯେତେବେଳେ ସରକାର ଆମକୁ ସମର୍ଥନ କରୁଛନ୍ତି ଜନସାଧାରଣ, ତାହା ମଧ୍ୟ ଆମ ଉପରେ ଏକ ସକାରାତ୍ମକ ଚାପ ପ୍ରୟୋଗ।
ମନୋରଞ୍ଜନ ବାବୁ, ଇଏ ବୋଧେ ପରିସଂଖ୍ୟାନକୁ ଦେଖି ଆପଣ ଟିକେ ସାମୟିକ ଖୁସି ହଉଥିବେ।
ଜମା ନାହିଁ, ମୁଁ କହିଲି ଆପଣଙ୍କୁ, ମୁଁ ଜମା ନୁହେଁ, ତାପରେ ଜମା ଖୁସି ହେବା ନୁହେଁ। ମୁଁ ଖାଲି ଗୋଟିଏ କଥା କହୁଛି, ଭୋଟ କଥା ନେଇ କହୁଛି। ଆମେ ଦେଖିଲେ ଯେ ଆମେ ସବୁବେଳେ କହିଲେ ଯେ ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ସେଠି ଆତଙ୍କବାଦୀ କାର୍ଯ୍ୟକଳାପ କରୁଛି, ଭୋଟ ଛଡ଼ଉଛି, ଜବରଦସ୍ତ ଭୋଟିଂ ହେଉଛି। ଏଇ ଯେଉଁ ଲାଷ୍ଟ ଇଲେକ୍ସନ ମମତା ବାନାର୍ଜୀଙ୍କର ଯେତେବେଳେ ହେଲା, ବିଜେପି ତ ସେଠି ସିଆରପି ପୂରେଇକିରି ଇଲେକ୍ସନ କରାହେଲା, ତାପରେ ବି କ'ଣ ହେଲା? ତେଣୁ ଲୋକ, ମୁଁ ଏଇଟାକୁ ଏଇଥିପାଇଁ କହୁଛି, ଲୋକ ଯେତେବେଳେ ଚାହିଁବେ ଯାହାକୁ, ସିଏ ସେ ଯେତେ ଯାହା ଥାଉ ସିଏ ତାଙ୍କ କାମ ତୁଲେଇ ଦେବେ ଭଲ ଭାବରେ, ଆପଣ ଯେତେ ଯାହା କରନ୍ତୁ।
କିନ୍ତୁ ତିନି ଦଳକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଗାଁରୁ ଯେଉଁ ରାୟ ଆସୁଛି, ଇଏ ପ୍ରକୃତରେ ଜନମତ କାହା ସପକ୍ଷରେ ଯାଉଛି, କେଉଁ ନେତୃତ୍ୱ?
ସବୁଠୁ ଜ୍ୟୋତିବାବୁ, ମୁଁ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ଇଏ ନିର୍ବାଚନର ସବୁଠୁ ଭଲ ରେଜଲ୍ଟ ହେଉଛି ଗୋଟିଏ କଥା, ବିଚ୍ଛିନ୍ନାଞ୍ଚଳର ରେଜଲ୍ଟଟା ବିଚ୍ଛିନ୍ନାଞ୍ଚଳ ବାସୀ ଯେଉଁଭଳି ଭାବରେ
ଟିକେ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ସେଲିବ୍ରେସନର ଚିତ୍ର ମଧ୍ୟ ଆସୁଛି, ବିଭିନ୍ନ ଜିଲ୍ଲାରୁ ଆସୁଛି। ବଡ଼ଚଣାରେ ମଧ୍ୟ ଚିତ୍ର ସେଭଳି ଆସୁଛି, ଯେଉଁଠି ମଧ୍ୟ ବଡ଼ଚଣା ବିଧାୟକ ଅମର ଶତପଥୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରିଛନ୍ତି। ତା ଚିତ୍ର ଉପରେ ଟିକେ ନଜର ପକାଇବା।
ଆମେ ଆମର ଜିଲ୍ଲା ପରିଷଦ 5ଟି ଜୋନ୍ ଭିତରୁ ପ୍ରଥମ ଜୋନ୍ରେ ଯେଉଁ ନିର୍ବାଚନ ହେଇଥିଲା, ପ୍ରାୟ 4000 ପାଖାପାଖି ଭୋଟରେ ଆମେ ଆଗୁଆ ଅଛୁ। ସମିତି ସଭ୍ୟ ସରପଞ୍ଚରେ ମଧ୍ୟ ଆମର 6 ଥିଲାବେଳେ ସମିତି ସଭ୍ୟ ସେ 3ରେ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଚୂଡ଼ାନ୍ତ ଫଳ ଆସିବ। ଏଇ ଯେଉଁ ଜୟଯାତ୍ରାର ଗୋଟିଏ ସଂକେତ ହେଉଛି ଯେ ଓଡ଼ିଶାବାସୀଙ୍କ ମନରେ ହୃଦୟରେ ବିଜୁ ଜନତା ଦଳ ଅଛି, ନବୀନ ପଟ୍ଟନାୟକ ଅଛନ୍ତି।
ବିଶେଷ କରି ବଡ଼ଚଣାରେ କ'ଣ ସ୍ଥିତି ହେବ?
ବର୍ତ୍ତମାନ ତ ବେଶ ଉତ୍ସାହଜନକ ହେଇଛି। ମୁଁ ଆଗରୁ ମଧ୍ୟ କହିଥିଲି ଯେ ଆମର 5କୁ 5 ଜିଲ୍ଲା ପରେ ଜିତିବେ ଏବଂ ସର୍ବାଧିକ ଆମର ଆସନ ହେବ ପଞ୍ଚାୟତ ସମିତିରେ, ପଞ୍ଚାୟତ ସମିତି ଆମେ ଗଢ଼ିବୁ।
ଆପଣ ଜଣେ ଯାଜପୁର ଜିଲ୍ଲାର ବରିଷ୍ଠ ନେତା, 39 ଯେଉଁ ଜିଲ୍ଲା ପରିଷଦ ଅଛି ଯାଜପୁର ଜିଲ୍ଲାରେ, କ'ଣ ଟ୍ରେଣ୍ଡ ଦେଖୁଛନ୍ତି?
ଟ୍ରେଣ୍ଡ ହେଉଛି 39 39 ହେବ, 100% ରେଜଲ୍ଟ ହେବ।